କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ କାମ କରୁଥିବାରୁ ଆଜି ଦିନକ ପାଇଁ ନିଜକୁ ଧନ୍ୟ ମନେ କରୁଅଛି। ଆମେ ଆଜି ଆସି ପହଞ୍ଚିଛେ ଖଣ୍ଡପଡ଼ା ବ୍ଲକର କାରିଗର ସାହିରେ। କାଠରେ ତିଆରି ବହୁତ ସୁନ୍ଦର ଜିନିଷ ଆମେ ଆଜି ବୁଲି ଦେଖିବା।
40-50 ଘର କାରିଗର କାମ କରୁଛନ୍ତି, କାଠ କାମ କରୁଛନ୍ତି, କଣ୍ଢେଇ, ବିଭିନ୍ନ ପ୍ରକାର କଣ୍ଢେଇ। ଆଉ ଏଇ ପ୍ରସନ୍ନ ମହାରଣା ଜଣେ ଦିବ୍ୟାଙ୍ଗ, ଯିଏକି ପିଲାଦିନରୁ ସେ ଦିବ୍ୟାଙ୍ଗ ଭାବରେ ପରିଚିତ। ଆମେ ଭାବୁଥିଲୁ ବୋଧେ କିଛି ଆଗକୁ ସେ ଯାଇପାରିବନି। ଭଗବାନଙ୍କ ଦୟାରୁ ସେ ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ କରି ଆଜି ଓଡ଼ିଶାରେ କ'ଣ ସାରା ଭାରତରେ ମଧ୍ୟ ତାଙ୍କ ଜିନିଷକୁ ସେମାନେ ନେବା ଆଣିବା କରୁଛନ୍ତି। କାରିଗରୀ କାମ ଯେଉଁ ଚାଲିଛି, କାଠ କଣ୍ଢେଇ ଏବଂ କାଠ ଖୋଦେଇ ସୁନ୍ଦର ଭାବରେ କାରୁକାର୍ଯ୍ୟ କରୁଛନ୍ତି, ଯିଏକି ବିଭିନ୍ନ ପ୍ରକାର ପଶୁପକ୍ଷୀ, ବିଭିନ୍ନ ପ୍ରକାର ଘର ସରଞ୍ଜାମ କଣ୍ଢେଇ।
ପ୍ରଶାନ୍ତ କୁମାର ମହାରଣା ପାଖରେ ଶିଖିଛୁ। 30 ଜଣ ମେମ୍ବର ଶିଖୁଥିଲୁ, ଯେଉଁ ପୁରୁଷ 15, ସ୍ତ୍ରୀ ହେଲେ 15 ଜଣ। ଆଉ ପୁରୁଷମାନେ କୁନ୍ଦା କାମ କରନ୍ତି, ଆମେ ସ୍ତ୍ରୀ ଲୋକମାନେ ବିଭିନ୍ନ ପ୍ରକାର ସବୁ ଜିନିଷ କଲର୍ କରୁ, ଟୟ, ଚୁଡ଼ି ବକ୍ସ ଆଉ ଯେଉଁ ବାର୍ଡ଼ସ୍, ଆନିମଲ୍ସ, ସବୁ ପ୍ରକାର କଲର୍ କାମ କରୁ। ଟ୍ରେନିଂ ସରିଲା ପରେ ମଧ୍ୟ ଆମେ ଏଇ କାମ ତାଙ୍କଠୁ ନେଇକି ମଧ୍ୟ ବି କଲର୍ କରିକି 2 ପଇସା ରୋଜଗାର କରିପାରୁଛୁ।
କାମ କରି କରି ଆସିକି 70 ବର୍ଷ ହେଇଗଲା। ତାପରେ ଗୋଟିଏ କଥା ହେଉଛି, ଆମେ କୌଣସି ସୁବିଧା ସହଯୋଗ ସରକାରଙ୍କଠୁ ପାଇଲୁନି। ବର୍ତ୍ତମାନ ଆମେ କାରିଗରୀ ଘର ବି ପାଇଲୁନି। ଆମର NAC ବି କୌଣସି କଥା ବୁଝୁନାହାନ୍ତି। କାରିଗର ଜିନିଷ ନେଇକି ବାବୁ ଭାୟା ଅଫିସର ଅମଲା ସବୁଠି ଲାଗୁଛି, କିନ୍ତୁ ଆମକୁ ସରକାରଙ୍କର କିଛି ସହାୟତା ନାହିଁ।
ମୁଁ ପିଲାବେଳୁ ବାପା ଆମର ଟିକେ ଟିକେ କରୁଥିଲେ, ପାଠପଢ଼ା ସାଙ୍ଗରେ କାମ ଟିକେ ଟିକେ କରୁଥିଲି। ମୁଁ ପିଲାବେଳୁ ଦିବ୍ୟାଙ୍ଗ, ମୋ ଗୋଡ଼ଟି ପୋଲିଓ ହେଇଯାଇଛି। ମୁଁ କାମ କରିବାର 25-30 ବର୍ଷ ଆଜିକୁ ହେଲାଣି। ସେ କାରୁକାର୍ଯ୍ୟ କାମ, ଘର ଡିଜାଇନ୍ କାମ, ଫୁଲଦାନୀ, ପେନ୍ ଷ୍ଟାଣ୍ଡ, ଆଷ୍ଟ୍ରେ, ଜଗନ୍ନାଥ, ବିଭିନ୍ନ ପ୍ରକାର। ଏବେ ଆକାଶିଆ କାଠରେ କରୁଛୁ। ର ମେଟାଲ ମିଳୁନି କି ଆମକୁ ସରକାରୀ ସ୍ତରରେ କି ବେସରକାରୀ ସ୍ତରରେ କୌଣସି ସୁବିଧା ସାହାଯ୍ୟ ଆଜି ପର୍ଯ୍ୟନ୍ତ ମିଳିନି।
ବର୍ଷେ ଟ୍ରେନିଂ ପାଇଁ ଆମକୁ ଆପ୍ଲାଏ କରିଥିଲେ। ସେ ଜଣେ ଦିବ୍ୟାଙ୍ଗ। ଆମେ ପୁରୁଷ 15 ଜଣ ଆଉ ନାରୀ 15 ଜଣ। ପୁରୁଷମାନେ ତାଙ୍କର ହାତ ଦ୍ୱାରା କାମ କରନ୍ତି, ମିଶିକି କୁନ୍ଦା କାମ ବି ତିଆରି କରନ୍ତି। ଆମେ ପଲିସ୍ କରୁ, ଟଚ୍ ଦେଉ, କଲର୍ ବି ଆମେ ଆମକୁ ଶିକ୍ଷା ଯାହା ଦିଅନ୍ତି ସାର୍, ଆମେ ସେଇ କଲର୍, ଟଚ୍, ପଲିସ୍ କରୁ। ଆଉ ଆମକୁ କାମରେ କେବେ ଅବହେଳା କରିନାହାନ୍ତି। ବର୍ଷ ସାରା ଆମକୁ ଭଲରେ ଟ୍ରେନିଂ ଦେଇଛନ୍ତି।
କାରୁକାର୍ଯ୍ୟ ତାଙ୍କ କାଠ ଜିନିଷରେ ବହୁତ ପ୍ରକାର ଜିନିଷ ତିଆରି କରନ୍ତି। ସରକାରଙ୍କଠୁ ତାଙ୍କୁ ଯଦି କୌଣସି ପ୍ରକାର ପ୍ରୋତ୍ସାହନ ମିଳେ, ତେବେ ସେ ଆହୁରି ଆଗକୁ ଯିବେ ବୋଲି ସେ କହୁଛନ୍ତି। ଖଣ୍ଡପଡ଼ା ଦେବବ୍ରତ ନାୟକଙ୍କ ସହ ଶ୍ରଦ୍ଧା ସହାନୀ ଆଚାର୍ଯ୍ୟ, ରିପୋର୍ଟର ଦିଦି।